ନିଜ ହାତରେ ରୋଷେଇ କରି ଖାଉଛନ୍ତି ଓଡ଼ିଆ ଅଭିନେତା ସବ୍ୟସାଚୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଅର୍ଚ୍ଚିତା ଓ ସବ୍ୟସାଚୀ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ଏହାପରେ ଦୁହେଁ ଖୁସିରେ ଜୀବନଯାପନ କରୁଥିବାର ନଜର ଆସୁଥିଲେ। କିନ୍ତୁ ଏବେ ନିଜ ହାତରେ ଏବେ ରୋଷେଇ କରୁଛନ୍ତି ସବ୍ୟସାଚୀ। ବାହାଘର ପରେ ଅର୍ଚ୍ଚିତାଙ୍କୁ ଆପଣମାନେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେଇଥିଲେ। କିନ୍ତୁ ଏବେ ସବ୍ୟସାଚୀ ନିଜ ହାତରେ ରୋଷେଇ କରୁଥିବାର ନଜର ଆସିଛନ୍ତି। ଘରେ ନାହାନ୍ତି ଅର୍ଚ୍ଚିତା। ତାହେଲେ ଏହାର ମୁଖ୍ୟ କାରଣ କ'ଣ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଆପଣମାନେ ଜାଣିଥିବେ, ଅର୍ଚ୍ଚିତା ଓ ସବ୍ୟସାଚୀ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଯୋଡ଼ି ଅଟନ୍ତି। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ବାହାଘର ପରେ ଏବେ ଦୁହେଁ ବହୁତ ଖୁସିରେ ଅଛନ୍ତି। କିନ୍ତୁ ଦୀର୍ଘଦିନ ହେବ ଅର୍ଚ୍ଚିତା ଓ ସବ୍ୟସାଚୀ ଏକାଠି ସିନେମା କରିନାହାନ୍ତି। ହେଲେ ଆଗାମୀ ଦିନମାନଙ୍କରେ ସବ୍ୟସାଚୀଙ୍କର ଗୋଟିଏ ଜବରଦସ୍ତ ସିନେମା ରିଲିଜ୍ ହେବା ପାଇଁ ଯାଉଛି, ଯେଉଁଥିରେ ସବ୍ୟସାଚୀ ଗୋଟିଏ ରୋଷେଇ ଘରେ ରୋଷେଇ କରୁଥିବାର ନଜର ଆସିଛନ୍ତି। ଏହି ସିନେମାରେ ସବ୍ୟସାଚୀଙ୍କ ସ୍ତ୍ରୀ ତାଙ୍କ ଉପରେ ରାଗି ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଆଉ ଏହି କାରଣରୁ ସବ୍ୟସାଚୀ ନିଜେ ରୋଷେଇ ଘରେ ରୋଷେଇ କରୁଥିବାର ଦେଖାଦେଇଛନ୍ତି। ତ ଫିଲ୍ମଟିର ସୁଟିଂ ଏବେ ଜୋରସୋରରେ ଚାଲିଛି। ଆଗାମୀ ଦିନମାନଙ୍କରେ ଏହି ଫିଲ୍ମଟି ରିଲିଜ୍ ହେବ। ଦୀର୍ଘ ଦିନ ପରେ ସବ୍ୟସାଚୀ ପୁଣି ଥରେ ବଡ଼ ପରଦାକୁ ଫେରିବେ। ଦୀର୍ଘ 4 ବର୍ଷ ହେବ ସବ୍ୟସାଚୀଙ୍କର ସିନେମା ଏବେ ରିଲିଜ୍ ହୋଇନାହିଁ। ତାହେଲେ ଏହି ସିନେମାରେ ସବ୍ୟସାଚୀଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିବ ବୋଲି ଡାଇରେକ୍ଟର ଓ ପ୍ରଯୋଜକ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବ୍ୟସାଚୀ କେମିତି ଲାଗନ୍ତି, କମେଣ୍ଟ କରନ୍ତୁ।